କୋଭିଡ-19 ବୁଷ୍ଟର ଡୋଜ୍ ବା ପ୍ରିକସନାରୀ ଡୋଜ୍ ଟିକାକୁ ଭାରତ ଅନୁମୋଦନ କରିଛି। ଏହି ଟିକା ଜାନୁଆରୀ 10 ତାରିଖରୁ ସ୍ୱାସ୍ଥ୍ୟସେବା ଏବଂ ଆକ୍ରାନ୍ତମାନଙ୍କ ସହ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ଏବଂ ଅନ୍ୟାନ୍ୟ ରୋଗ ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ ବୋଲି ଶନିବାର ଦିନ ଜାତି ଉଦ୍ଦେଶ୍ୟରେ ଦେଇଥିବା ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଥିଲେ। ତେବେ ଦ୍ୱିତୀୟ ଡୋଜ୍ ନେଇସାରିବା ପରେ ଲୋକେ 9ରୁ 12 ମାସ ମଧ୍ୟରେ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ବୁଷ୍ଟର ଡୋଜ୍ ଭାବେ ସୁପରିଚିତ ପ୍ରିକସନାରୀ ଡୋଜ୍ ନେବା ଉପରୋକ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ଇଚ୍ଛାଧୀନ। ଡାକ୍ତରଙ୍କ ସୁପାରିଶ କ୍ରମେ ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ବୁଷ୍ଟର ଡୋଜ୍ ଭାବେ ଭାରତରେ କେଉଁ ଟିକା ଦିଆଯିବ ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ଆମେରିକାରେ ଯେକୌଣସି ଅନୁମୋଦିତ ଟିକାକୁ ବୁଷ୍ଟର ଡୋଜ୍ ଭାବେ ଦିଆଯାଇପାରିବ ବୋଲି The Center for Disease Control ଏବଂ ପ୍ରିଭେନ୍ସନ୍ସ ଅନୁମତି ଦେଇଛି। କିନ୍ତୁ ପୂର୍ବରୁ ଫାଇଜର ବାୟୋଏନଟେକ୍ ଟିକା ନେଇଥିବା 16-17 ବର୍ଷର ପିଲାମାନେ ସେହି ଟିକାକୁ ହିଁ ବୁଷ୍ଟର ଡୋଜ୍ ଭାବେ ନେବାକୁ ସୁପାରିଶ କରାଯାଇଛି। କୋଭିଡ-19 ଜନିତ ସାଂଘାତିକ ପରିସ୍ଥିତିରୁ ଟିକାକରଣ ସୁରକ୍ଷା ଦେଉଥିଲେ ମଧ୍ୟ ସମୟକ୍ରମେ ଟିକାର ଫଳପ୍ରଦତା ହ୍ରାସ ପାଉଥିବା କଥା ବିଭିନ୍ନ ରିପୋର୍ଟରେ ଉଲ୍ଲେଖ କରାଯାଉଛି। ବିଶେଷ କରି 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ କ୍ଷେତ୍ରରେ ଏଭଳି ଘଟୁଥିବା କୁହାଯାଇଛି। ସେଥିପାଇଁ ସମ୍ପୂର୍ଣ୍ଣ ଟିକା କୋର୍ସ ନେଇଥିବା ଲୋକେ ପୁନଶ୍ଚ ଓମିକ୍ରନ୍ କରୋନା ଭାଇରସ ଭେରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ ଦୁର୍ବଳ ରୋଗ ପ୍ରତିଷେଧକ ଶକ୍ତି ଥିବା ବିଶେଷତଃ ବୟସ୍କମାନଙ୍କ ପାଇଁ ବୁଷ୍ଟର ଡୋଜ୍ ଟିକା ଦିଆଯିବା ଆବଶ୍ୟକ ବୋଲି କେତେକ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।